ଆଜି ମୁଁ ତୁମକୁ ଏମିତି କିଛି ସିଚୁଏସନ୍ କହିବି, ଯାହାକି ସେହି ସମୟରେ ତୁମେ ପାର୍ଟନରଙ୍କ ଆଗରେ ସାଇଲେଣ୍ଟ ରହିବା ଉଚିତ ହେବ ଆଉ ସେହି ସମୟରେ ଚୁପ୍ ରହିବାରେ ଅଧିକା ଧ୍ୟାନ ଦେବ। ଆଉ ଏମିତି ବି କିଛି କଥା କହିବି, ଯାହାକି ତୁମେ ତୁମ ପାର୍ଟନରଙ୍କ ଆଗରେ ରଖିପାରିବ କିମ୍ବା କହିପାରିବ। ଏହିସବୁ କଥା, ମାନେ ଭିଡ଼ିଓ ଆଗକୁ ଯେଉଁ ସବୁ କଥା କହିବି, ସେହି ସବୁ କଥା ତୁମେ ତୁମ ପାର୍ଟନରକୁ କହିପାରିବ ଆଉ କହିସାରିଲା ପରେ ପୁଣି ସାଇଲେଣ୍ଟ ହୋଇଯିବ। କାହିଁକି ନା ବେଳେବେଳେ ଏମିତି କିଛି ସିଚୁଏସନ୍ ହୋଇଯାଏ, ତୁମେ କେତେ ବି ବୁଝାଇବା ପାଇଁ ଟ୍ରାଏ କର, ପାର୍ଟନର ବୁଝିବେ ନାହିଁ ଆଉ ସିଚୁଏସନ୍ ଆହୁରି ଖରାପ ହୋଇଯିବ କିମ୍ବା ଖରାପ ହୋଇଯାଏ। ଯଦି ତୁମେ ବେଳେବେଳେ ସାଇଲେଣ୍ଟ ହୋଇଯିବ ତ ପାର୍ଟନରକୁ ମଧ୍ୟ ରିଏଲାଇଜ୍ ହେବ, ପାର୍ଟନର ମଧ୍ୟ ରିଏଲାଇଜ୍ କରିବେ। ମାନ କି ତୁମ ପାର୍ଟନର ସହିତ ବହୁତ ନେଗେଟିଭିଟି ଚାଲୁଛି, ପାର୍ଟନର ତୁମକୁ ଗାଳି କରୁଛନ୍ତି, ପାର୍ଟନର ତୁମକୁ ବହୁତ ଭୁଲ ବୁଝୁଛନ୍ତି, ପାର୍ଟନର ତୁମ ସହିତ ଠିକ୍ରେ କଥା ହେଉନାହାନ୍ତି, ତ ସେହି ଜାଗାରେ ତାଙ୍କୁ ବୁଝେଇବାକୁ ଅଧିକା ଚେଷ୍ଟା କରିବ ନାହିଁ। ଯଦି ସେ ତୁମକୁ ଗାଳି ଦେଉଛନ୍ତି ଆଉ ତୁମେ ବି ତାଙ୍କୁ ଗାଳି ଦେଉଛ, ତ ସିଚୁଏସନ୍ ବହୁତ ଖରାପ ହେବ। କାଲି ପାର୍ଟନର ବହୁତ ଖରାପ ଭାବରେ ଗାଳି କରିବେ ତୁମକୁ। ୟାଠୁ ବେଟର୍ ହେବ, ଯେବେ ପାର୍ଟନର ନେଗେଟିଭିଟି ଶୋ କରିବେ, ତୁମେ ସେତେବେଳେ ପଛକୁ ହଟିଯାଇ ରିଲାକ୍ସ ହୋଇଯାଅ, ସାଇଲେଣ୍ଟ ରୁହ। ଦେଖ, ମୁଁ ପଛକୁ ହଟିବା ପାଇଁ କହୁନାହିଁ କି ସହିବା ଶିଖ ବୋଲି କହୁନାହିଁ, ତୁମେ ଆକ୍ସେପ୍ଟ କରିବା ଶିଖ। ନାହିଁ, ମୁଁ ଏହିସବୁ କହୁନାହିଁ। ମୁଁ କହୁଛି ନେଗେଟିଭିଟିକୁ ଆକ୍ସେପ୍ଟ କରିବ ନାହିଁ। ମାନିନିଅ ତୁମେ ସେହି ମଣିଷ ସହିତ ଫୋନ୍ରେ କଥା ହେଉଛ, ତୁମେ ସେହି ମଣିଷକୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛ, ସେହି ମଣିଷ ତୁମକୁ ଗାଳି ଦେଉଛି, ଫୋନ୍ରେ ଗାଳି ଦେଉଛି, ମେସେଜରେ ଗାଳି ଦେଉଛି, ତ କ'ଣ କରିବ ନା, ଏହି ଜାଗାରେ ତୁମେ ଗୋଟେ ସେକେଣ୍ଡରେ ଫୋନ୍ କଟ୍ କରିଦିଅ ଆଉ ହ୍ୱାଟ୍ସଆପ୍ରୁ ଅଫଲାଇନ୍ ହୋଇଯାଅ। ଦେଖିବ, ସେହି ମଣିଷ ମାଇଣ୍ଡ କ୍ଲିଅର ହୋଇଯିବ ତୁମେ ନେଗେଟିଭିଟିକୁ ଆକ୍ସେପ୍ଟ କରିପାରୁନାହ ବୋଲି। ଆଉ ଯଦି ତୁମେ ସେହି ଜାଗାରେ ଝଗଡ଼ା କରିବ ତ, ଯେମିତିକି ତୁମେ ମୋତେ କ'ଣ ପାଇଁ ଗାଳି ଦେଉଛ ବୁଝେଇବାକୁ ଚେଷ୍ଟା କରିବ ତ, ଯେବେ ଏହିସବୁ ସେହି ମଣିଷକୁ କହିବ, ସେହି ମଣିଷ ରୋଲ୍ କରିବାକୁ ଲାଗିବ। ତୁମେ ଯେତେ ଅଧିକା ବୁଝେଇବାକୁ ଚେଷ୍ଟା କରିବ, ସାମ୍ନାବାଲା ସେତେ ଅଧିକା ଗାଳି ଦେବେ ତୁମକୁ। ସବୁଠୁ ଭଲ କ'ଣ ହେବ ନା, ଯେବେ ତୁମେ ନେଗେଟିଭିଟି ଦେଖିବ, ସାଇଲେଣ୍ଟ ହୋଇଯାଅ ଆଉ ପଛକୁ ହଟିଯାଅ। ହଁ, ବେଳେବେଳେ ଆମ ସାଇଡ଼୍ରୁ ବି ଭୁଲ ହୋଇଯାଏ, କିନ୍ତୁ ଆମେ ସେହି ଭୁଲକୁ ଆକ୍ସେପ୍ଟ କରିବା ପାଇଁ ରାଜି ହୋଇନଥାନ୍ତି ଆଉ କ୍ଷମା ବି ମାଗିବା ପାଇଁ ରାଜି ହୋଇଯାଇଥାଉ। କିନ୍ତୁ ବିଶ୍ୱାସ କର, ତୁମେ କ୍ଷମା ମାଗିବା ପାଇଁ ରାଜି ଅଛ ଆଉ ସାମ୍ନାବାଲା ମଣିଷ ତୁମକୁ ନେଗେଟିଭ୍ ୱେରେ ଟ୍ରିଟ୍ କରୁଛି, ଭୁଲ ତରିକାରେ ଟ୍ରିଟ୍ କରୁଛି, ତ ତୁମେ କ୍ଷମା ମାଗି ଟିକେ ସ୍ପେସ୍ ଦିଅ ନିଜକୁ। ନିଜକୁ ଏକ୍ସପ୍ଲେନ୍ କର ନାହିଁ। ମୁଁ କହୁନାହିଁ ଇଗ୍ନୋର କର ବୋଲି, ନାହିଁ, ଭଲରେ କଥା ପାଇଁ ରେଡ଼ି ହେବା ଦରକାର। ଯଦି ତୁମ ସାଇଡ଼୍ରୁ କିଛି ଭୁଲ ହୋଇଥାଏ ତ, ଯଦି ସାମ୍ନାବାଲା ମଣିଷ ନେଗେଟିଭ୍ ଶୋ କରୁଛି ତ ତୁମେ ପଛକୁ ହଟିବା ପାଇଁ ବି ଫୋକସ୍ କରିବାକୁ ପଡ଼ିବ। ଯଦି ଭାବିବ ମୋର ଭୁଲ ତ ତାକୁ କ୍ଷମା ମାଗିବି, ସେ ରହିବ, ଏମିତି କିଛି ବି ହେବ ନାହିଁ। ହଁ, କ୍ଷମା ମାଗ। ଯଦି ସେହି ମଣିଷ ନେଗେଟିଭ୍ ମୁଡ଼୍ରେ ଅଛି ତ ତୁମେ ପଛକୁ ହଟିବାରେ ଧ୍ୟାନ ଦିଅ, ସାଇଲେଣ୍ଟ ରୁହ। ଯଦି ପାର୍ଟନର ଆଗରେ ସାଇଲେଣ୍ଟ ରହିବା ପ୍ରତି ଧ୍ୟାନ ଦେବ ନାହିଁ ତ ତୁମେ ବି ବହୁତ ଅଧିକା ଡିଷ୍ଟର୍ବ ଅଛ ଆଉ ତୁମ ଡିଷ୍ଟର୍ବାନ୍ସ ସେହି ମଣିଷକୁ ଶୋ କରାଉଛ। ତ ସେଥିପାଇଁ ସାଇଲେଣ୍ଟ ହୋଇଯାଅ ଆଉ ସ୍ପେସ୍ ଦିଅ, ଯାହାକି ଏହା ବି ବହୁତ ଇମ୍ପୋର୍ଟାନ୍ସ ରିଲେସନସିପ୍ରେ। ଯଦି ଏମିତି କରିବ ତ ବିଶ୍ୱାସ କର, ସେହି ମଣିଷ ନା କେବେ ଇନଭଲ୍ଭ ହେବା ପାଇଁ ଭାବିବ ନାହିଁ, ତୁମକୁ ବୁଝିବା ପାଇଁ ଟ୍ରାଏ ନିଶ୍ଚୟ କରିବ। ଆଉ ଯଦି ତୁମେ ଜବରଦସ୍ତି କଲ୍ ମେସେଜ୍ କରିବ ତ ସେହି ମଣିଷ ତୁମକୁ ବ୍ଲକ୍ କରିଦେବ ଆଉ ତୁମେ କାନ୍ଦୁଥିବ, ସେହି ମଣିଷକୁ କିଛି ଫରକ ପଡ଼ିବ ନାହିଁ। ଯେବେ ସେହି ମଣିଷକୁ ଏବେ ଫରକ ପଡ଼ୁନାହିଁ ତ ସେହି ଜାଗାରେ ବହୁତ ଅଧିକା ଆକ୍ଟିଭିଟି କରିବା ଆରମ୍ଭ କରିଦେବ। ସେଥିପାଇଁ ବିଶ୍ୱାସ କର, ସ୍ପେସ୍ ଦେବା, ସାଇଲେଣ୍ଟ ରହିବାରେ ବହୁତ ଅଧିକା ଚାନ୍ସ ଥାଏ। ସାମ୍ନାବାଲା ମଣିଷ, ମାନେ ତୁମ ପାର୍ଟନର, ତୁମ ସହ ଇନଭଲ୍ଭ ହେବା ପାଇଁ ଚେଷ୍ଟା କରିବେ, ସେ ବି କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସାମ୍ନାବାଲା ମଣିଷକୁ ମଧ୍ୟ ଟିକେ ଟାଇମ୍ ଦିଅ, ମୌକା ଦିଅ, ନିଜ ସାଇଡ଼୍ରୁ କ୍ଲିଅର, କୌଣସି ନେଗେଟିଭିଟି ଖେଳାଇବାରେ ମୌକା ଦିଅ ନାହିଁ। ଯଦି ସାମ୍ନାବାଲା ଗାଳି କରୁଛି ତ ତାକୁ କରିବାକୁ ଦିଅ ଆଉ ତୁମେ ଦୂରକୁ ଯାଇ ରିଲାକ୍ସ କର, ସାଇଲେଣ୍ଟ ରୁହ। ଦେଖିବ, ସେ ବି ବଦଳିବାକୁ ଲାଗିବେ, ତୁମକୁ ବୁଝେଇ ପାରିବେ ଆଉ ପ୍ରେମ କରିବାକୁ ଲାଗିବେ। ତ ସେଥିପାଇଁ ତୁମକୁ ସାଇଲେଣ୍ଟ ରହିବା ଜରୁରୀ ଏହି ଜାଗାରେ। ଯଦି ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉନାହାନ୍ତି, ଗାଳି ଗୁଲଜ କରୁଛନ୍ତି, ତ ସାଇଲେଣ୍ଟ ରହିବା ବହୁତ ଜରୁରୀ ହୋଇଥାଏ। I Hope ବୁଝିପାରିଥିବେ ଯେ କେଉଁ ଜାଗାରେ ତୁମେ ସାଇଲେଣ୍ଟ ରହିବା ଦରକାର ରିଲେସନସିପ୍ରେ, ଯାହାକି ତୁମେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓକୁ ବୁଝିପାରିଲେ ତ ଆପଣଙ୍କର ମୂଲ୍ୟବାନ କମେଣ୍ଟ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଆପଣଙ୍କର କିଛି ବି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ସେଥିରେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Tata, bye bye, love you all.